ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ ରହିଛି, କେବେ ମିଳିବ କରୋନା ଟୀକା ଜାଣି ରଖନ୍ତୁ। 2 ନମ୍ବର, SBI ଦେଉଛି 1 ଲକ୍ଷ ଟଙ୍କାର ଏବେ ଫେସିଲିଟିର ବହୁତ ବଡ଼ ନୂଆ ଅଫର। 3 ନମ୍ବର, ସ୍କୁଲ ଖୋଲିବାକୁ ନେଇ ଏବେ ସଂକ୍ରମିତ ପୁଣି ହେଲା, 27 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣ ହୋଇଛି। 4 ନମ୍ବର, ଟ୍ରେନ୍ ଛାଡ଼ିବାର ଅଧା ଘଣ୍ଟା ପୂର୍ବରୁ ବୁକିଂ ପାଇଁ ଏବେ କରିପାରିବେ ଟିକେଟ୍। 5 ନମ୍ବରରେ, ପୁଣି ପେନ୍ସନ୍ ଆଉ ଭତ୍ତା ବଢ଼ିଲା। 6 ନମ୍ବରରେ, 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। କେଉଁ ଜିଲ୍ଲାକୁ ଅଧିକ ମାତ୍ରାରେ ବର୍ଷା ହେବ ଜାଣି ରଖନ୍ତୁ। 7 ନମ୍ବରରେ, ଗୋଟିଏ ଦିନରେ ଏବେ 2647 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 8 ନମ୍ବରରେ, କମିଲା ସୁନା ଦର, ଜାଣି ରଖନ୍ତୁ କେତେ ରହିଛି ଆଜି। 9 ନମ୍ବରରେ, 15ଟି ଆରଟିଓରେ ଆରମ୍ଭ ହେଲା ଡିଏଲ୍ ପାଇଁ ଆବେଦନ। ଶେଷରେ 10 ନମ୍ବରରେ, ଦୁର୍ଗା ପୂଜା ପାଇଁ ପୂର୍ବରୁ ଆସିଲା ନୂଆ ଗାଇଡ଼ଲାଇନ୍, ଜାଣି ରଖନ୍ତୁ କ'ଣ ସବୁ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଆଜି ସନ୍ଧ୍ୟାର ସମସ୍ତ ଖବର ଆପଣମାନେ ଜାଣିପାରିବେ। ପ୍ରଥମ ଖବର ରହିଛି, କେବେ ମିଳିବ କରୋନା ଟୀକା ଜାଣି ରଖନ୍ତୁ। ସୂଚନାଯୋଗ୍ୟରେ, କରୋନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସାରା ବିଶ୍ୱରେ ଲଢ଼ୁଥିବା ଏବେ କରୋନା ଏବେ ମୁକାବିଲା ପାଇଁ ଆଶା ହୋଇସାରିଛି। କରୋନାରେ ଏବେ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ଟୀକା ମୁକାବିଲା ପାଇଁ ସମ୍ଭାବନା ନେଇ ଦେଖାଯାଇଛି। ଏନେଇ ଆଶ୍ୱାସନା ଦେଇଥିବା ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିଛନ୍ତି। 2020 ଶେଷ ସୁଦ୍ଧା ପ୍ରସ୍ତୁତ ହୋଇପାରେ କରୋନା ଟୀକା। ବିଶ୍ୱରେ ସ୍ୱାସ୍ଥ୍ୟ ସଂଗଠନ ପାଇଁ ମହାମାରୀ କରୋନାକୁ ନେଇ ଏବେ ପରିଚାଳନା ବୋର୍ଡ ବୈଠକରେ ଏକ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଡାଇରେକ୍ଟର ଏବଂ ଜେନେରାଲ ଟେଡ୍ରୋସକୁ ନେଇ କହିଛନ୍ତି, ଆମକୁ ଟୀକା ଆବଶ୍ୟକ ଅଛି, ବିଶ୍ୱରେ ଅଛି, ଯାହାକି ଚଳିତ ବର୍ଷ ଶେଷ ସୁଦ୍ଧା ଆମ ପାଖରେ କରୋନା ଟୀକା ଉପଲବ୍ଧ ହେବା ଦରକାର। ଯାହାକୁ ନେଇ ଏବେ କରୋନା ଟୀକା କିପରି ତିଆରି ହେବ ତାହା ଉପରେ ଧ୍ୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, SBI ଦେଉଛି 1 ଲକ୍ଷ ଟଙ୍କାର ଫେସଲିଫ୍ଟ। ସୂଚନାଯୋଗ୍ୟ, ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏସ୍ବିଆଇର ବହୁତ ବଡ଼ ସ୍କିମ୍ ବାହାର କରିଛନ୍ତି, ଯାହାକୁ ନେଇ ଏବେ ରିଲାଏନ୍ସରେ ଏକ ଫେସଲିଫ୍ଟ ଆଉ ପିଏଚ୍ଡିରେ ସପ୍ତାହ କରିବା ପାଇଁ ଭାରତୀୟ ନାଗରିକଙ୍କ ପାଇଁ ଆବେଦନ ଆନ୍ତରଣ କରିପାରିବେ। ଏହାକୁ ନେଇ ଏବେ ନିର୍ବାଚନ କରିଥିବା ସାଥୀ ମଡେଲକୁ ନେଇ ଏବେ ଷ୍ଟ୍ରାଇଫରେ ଏକ ସୂଚନା ଦେଇଛନ୍ତି। ମାସରେ 1 ଲକ୍ଷ ଟଙ୍କା ଦିଆଯାଉଥିବା ଏଥିପାଇଁ ସହିତ ଫେସଲିଫ୍ଟ କାର୍ଯ୍ୟକ୍ରମ ଶେଷ ପାଇଁ ଆବେଦନକାରୀମାନେ ଦାଖଲ କରିପାରିବେ। ମୂଲ୍ୟହୀନ କରିବାକୁ ହେଲେ ଏବଂ ସେଥିପାଇଁ ଆଧାର ଏହାକୁ ନେଇ ସେମାନଙ୍କର 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯିବ। ଏସ୍ବିଆଇରେ ଏକ ଫେସଲିଫ୍ଟରେ ଏବେ ପ୍ରୋଗ୍ରେସ୍ ପାଇଁ ଆବେଦନ କରିବାକୁ ପଡ଼ିବ। ତାହାକୁ ରେଜିଷ୍ଟ୍ରେସନ ଏବଂ ସେପ୍ଟେମ୍ବର 18 2020ରୁ ଆରମ୍ଭ ହୋଇ ଏବେ 8 ଅକ୍ଟୋବର 2000 ପର୍ଯ୍ୟନ୍ତ ଚାଲିଛି, ଯାହାକୁ ନେଇ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜାଣିପାରିବେ। ପରବର୍ତ୍ତୀ ଖବର, 15ଟି ଆରଟିଓରେ ଆରମ୍ଭ ହେଲା ଡିଏଲ୍ ପାଇଁ ଆବେଦନ। ସୂଚନାଯୋଗ୍ୟ, ରାଜ୍ୟରେ 15ଟି ଆରଟିଓରେ ଆସନ୍ତା 8 ତାରିଖରେ ନୂଆ ଡିଏଲ୍ ପାଇଁ ଆବେଦନକାରୀ ଗ୍ରହଣ କରାଯିବ। ଏବେ ସମ୍ପୃକ୍ତ ଆରଟିଓରେ ଅଧିକ ସଂଖ୍ୟା ପୁରୁଣା ଆବେଦନ ନୂଆ ଆବେଦନ ପାଇଁ ଗ୍ରହଣ କରାଯିବ କୁହାଯାଇଛି। ଏନେଇ ପରିବହନ କମିଶନର ସଞ୍ଜିତ ପଣ୍ଡା ଏହାକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ହସ୍ତଗତ ସୂଚନା ଅନୁସାରେ ଏବେ ଚଣ୍ଡିଖୋଲ, ବଲିଉଡ, କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା ଆରଟିଓରେ ଏବେ ଚଳିତ ମାସ 8 ତାରିଖରୁ ନୂଆ ଡିଏଲ୍ ପାଇଁ ଆବେଦନ ଗ୍ରହଣ କରାଯିବ। ସେହିପରି ଅନୁଗୁଳ, ଗଜପତି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ମାଲକାନଗିରି ଓ ଭଞ୍ଜନଗରରେ ଆରଟିଓରେ ଆବେଦନ ପାଇଁ ଗ୍ରହଣ କରିପାରିବେ, ଯାହା ନେଇ କମିଶନର ସମ୍ପୃକ୍ତ ଆରଟିଓର ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ମାସରୁ ସମସ୍ତ ଆରଟିଓରେ ନୂଆ ଆବେଦନ ପାଇଁ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଷ୍ଟେଟ୍ ପାଇଁ ବନ୍ଦ କରାଯାଇଥିଲା, ଯାହା ଏବେ ଚଲା ହୋଇଛି।
ପରବର୍ତ୍ତୀ ଖବର, 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଏହିସବୁ ଅଞ୍ଚଳରେ ଭୟଙ୍କର ରୂପ ନେଇପାରେ। ସୂଚନାଯୋଗ୍ୟ, 9 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ପରେ ପରିବର୍ତ୍ତନ କାର୍ଯ୍ୟାନୁଷ୍ଠାନ ନେଇ ଅଧା ଘଣ୍ଟାରୁ ଆରମ୍ଭ ହୋଇଛି। ସମ୍ଭାବ୍ୟତ ଲଘୁଚାପ ଡିପ୍ରେସନ ରୂପ ନେବ ବୋଲି ଆଇଡିଏସ୍ଏକୁ ଏହାକୁ ନେଇ କହିଛନ୍ତି, ଯାହାଫଳରେ ନୂଆଦିଲ୍ଲୀରେ ସ୍ଥିତି ବାତ୍ୟା ସଂକେତ ସ୍ୱତନ୍ତ୍ର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଆଗାମୀ ଏବଂ 96 120 ଘଣ୍ଟା ଭିତରେ ବାତ୍ୟା ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଏହି କ୍ଷଣ ରହିବ, ଆମେରିକାର ପାଣିପାଗ ସଂସ୍ଥା ଗୁଡ଼ିକୁ ନେଇ ଦିଓ କହିଛି। ଆନ୍ଧ୍ରର ଓଡ଼ିଶା ଉପକୂଳରେ ପ୍ରଭାବ ପକାଇଥିବା ବେଳେ ଲଘୁଚାପ ବଳୟରେ ତୁରନ୍ତ ରହିଛି। ତେବେ ଓଡ଼ିଶାରେ ପ୍ରାୟ ଅଧିକାଂଶ ଜିଲ୍ଲାକୁ ରହିବ ଏହିଭଳି ସତର୍କ ଦିଆଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 2637 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ଏହାକୁ ନେଇ ରାଜ୍ୟରେ ଗୋଟିଏ ଦିନରେ 2637 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେବା ପରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 2,38,003 ଜଣଙ୍କୁ ବୃଦ୍ଧି କରାଯାଇଛି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଏବେ 2,64,000 ରୋଗୀ ସୁସ୍ଥ ହୋଇଥିବାକୁ ନେଇ ସକ୍ରିୟ ମାମଲାରେ 30,610 ଜଣ ରହିଛନ୍ତି। ଆଜି ଚିହ୍ନଟ ହୋଇଥିବା 2637 ଜଣ ମଧ୍ୟରୁ ଏବେ 1554 ଜଣ ରୋଗ ସଂସଦରେ ରହିଛନ୍ତି ନେଇ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ବୁକିଂ କରିପାରିବେ ଟିକେଟ୍। ସୂଚନାଯୋଗ୍ୟ, ଟ୍ରେନ୍ ଯାତ୍ରା କରିବା ପାଇଁ ଚାହୁଁଥିଲେ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଟ୍ରେନ୍ ଛାଡ଼ିବା ପାଇଁ ଅଧା ଘଣ୍ଟା ପୂର୍ବରୁ କରିପାରିବେ ରିଜର୍ଭେସନ୍ ଟିକେଟ୍। ଆସନ୍ତା ଅକ୍ଟୋବର 10ରୁ ରିଜର୍ଭେସନ୍ ଚାର୍ଟ ଏହାକୁ ନେଇ ପୁରୁଣା ନିୟମକୁ ଲାଗୁ କରାଯାଇଛି। ଏ ନିୟମ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ଏବଂ ପୁନଃ ନିର୍ଦ୍ଧାରିତ ସମୟରେ ଅଧା ଘଣ୍ଟା ପୂର୍ବରୁ ଭାରତୀୟ ରେଲୱେ ପକ୍ଷରୁ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ଜାରି କରାଯାଇଛି, ଯାହାଫଳରେ ତୁରନ୍ତ କୌଣସି ସ୍ଥାନକୁ ଯିବାକୁ ଚାହୁଁଥିଲେ ଯାତ୍ରୀମାନେ ଏହାର ଫାଇଦା ମିଳିପାରିବେ। ସେହିପରି ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ସମୟରେ 4 ଘଣ୍ଟା ପୂର୍ବରୁ ପ୍ରଥମ ରିଜର୍ଭେସନ୍ ଚାର୍ଟରେ ପ୍ରସ୍ତୁତି ଆପଣମାନେ କରି ଟିକେଟ୍ କାଟିପାରିବେ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପୂର୍ବରୁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟରେ, ଆଗାମୀ ପୂର୍ବରୁ ଋତୁ ଆସୁଛି, ପୂର୍ବରୁ ଏବେ ସମୟ ସମୟ ପୂଜା ବି ଆସୁଛି। ଏହିପରି ସମୟରେ କରୋନା ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅକ୍ଟୋବର ଡିସେମ୍ବର ଯାଏଁ ଭାରତରେ ଏବେ ବିଭିନ୍ନ ପର୍ବପର୍ବାଣି ପାଳିତ ହୋଇଥାଏ। ଏହି ସମୟରେ ଏବେ ପର୍ବ ଜନସାଧାରଣ ହୋଇଥାନ୍ତି ଅଧିକ, ତେଣୁ କରୋନା ସଂକ୍ରମଣକୁ ବୃଦ୍ଧି ପାଇବା ପାଇଁ ଆଶଙ୍କା ରହିଛି। ସେଥିପାଇଁ ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି, SOP ଜାରି କରିଛନ୍ତି। ପୂର୍ବ ପାରଣରେ ଏବେ 56 ବର୍ଷରୁ ପୂର୍ବ ପାରଣରେ ଏବେ 65 ବର୍ଷରୁ ଅଧିକ ବୟସର ଓ 10 ବର୍ଷରୁ କମ୍ ବୟସରେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ ଓ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ଜନସାଧାରଣ ଲୋକମାନଙ୍କ ଭିତରେ ନ ପଶିବା ପାଇଁ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ଆଜିର ସୁନା ଦର। ସୂଚନାଯୋଗ୍ୟରେ, କରୋନା ସଙ୍କଟ ସମୟରେ ଗତ କିଛି ଦିନ ହେବ ଲଗାତାର ସୁନା ଦର କମିବାରେ ଲାଗିଛି। ଆଜି ସୁନା ଦର ହ୍ରାସ ପାଇବାରେ ଏବେ ଗତକାଲି ତୁଳନାରେ ଆଜି ରହିଛି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବେ 49,980 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 48,980 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ରେକର୍ଡ ହୋଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 52,380 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 48,020 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ ସମସ୍ତ ମାସକୁ ଏବେ 3000 ଟଙ୍କା। କେଉଁ ଅଧିକାରୀଙ୍କୁ ମିଳିବ ଜାଣି ରଖନ୍ତୁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଏବଂ ଅଧିକାରୀ ନିକଟରେ ଆପଣଙ୍କର ଆକାଉଣ୍ଟ ଅଛି, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଏବେ ଆପଣମାନଙ୍କୁ ଦେଉଛନ୍ତି ମାସକୁ ବାର୍ଷିକ 36,000 ଟଙ୍କା। କିପରି ପାଇବେ ଜାଣି ରଖନ୍ତୁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି, ପିଏମ୍ କିଷାନ ଯୋଜନାରେ ନୀତିରେ ଆପଣ ଖୁର୍ଦ୍ଦ ତଥା ଆପଣମାନେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଆକାଉଣ୍ଟରେ କିପରି ଲାଭ ଉଠାଇ ପାରିବେ ଜାଣି ରଖନ୍ତୁ। ଯଦି ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ଆପଣଙ୍କର ନାମ ଅଛି, ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି, ପିଏମ୍ କିଷାନ ମଣ୍ଡଳ ଯୋଜନାରେ ଆପଣଙ୍କର ନାମ ଥିଲେ, ପଞ୍ଜୀକରଣ ହୋଇଥିଲେ, ଏହା ସହିତ ଆପଣମାନେ ପେନ୍ସନ୍ ଆକାରରେ ଆପଣମାନଙ୍କୁ ମାସକୁ 3000 ଟଙ୍କା ଦେବେ ସରକାର। ଗୋଟିଏ ବର୍ଷରେ 2000 ଟଙ୍କା ଏବଂ ତିନୋଟି କିସ୍ତିରେ ଆପଣମାନଙ୍କୁ ଆର୍ଥିକ ସହାୟତାରେ ଏହିପରି ଆପଣଙ୍କୁ ଏବେ ବର୍ଷକୁ ଅତି କମରେ 36,000 ଟଙ୍କା ଦେବେ, ଯାହାକୁ ପେନ୍ସନଧାରୀ ଅଧିକାରୀଙ୍କୁ ମିଳିବ। ତେବେ ବିଶେଷ କଥା ହେଉଛି, ଫ୍ୟୁଚର ସିଟିରେ ଏବେ pmkisan.ww.gov.inରେ ଆପଣମାନଙ୍କୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅଫିସିଆଲି ୱେବସାଇଟ୍ରେ ଯାଇ ସେ ଫର୍ମକୁ ଫିଲ୍ଅପ୍ କଲେ ଆପଣମାନେ ପାଇପାରିବେ ମାସକୁ 3000 ଟଙ୍କା, ଯାହାକୁ ନେଇ ମୋଦି ସରକାର ଏବେ ନୂଆ ଫିଚର ଆଣିଛନ୍ତି। ଆପଣମାନେ କିଷାନ ଭାଇ ହୋଇଥିଲେ ନିହାତି ଭାବରେ ଆପ୍ଲାଏ କରି ଆପଣମାନେ ମାସକୁ 3000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, କୃଷି ଆଇନକୁ ନେଇ ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି ସୀତାରମଣ। ଘୋଷଣା କରିଛନ୍ତି କେଉଁ ସବୁ ଚାଷୀମାନଙ୍କୁ ମିଳିବ, ଜାଣି ରଖନ୍ତୁ। ଅର୍ଥମନ୍ତ୍ରୀ ଏବେ ସୀତାରମଣ କହିଛନ୍ତି ଯେ ସମ୍ପଦରେ କେନ୍ଦ୍ର ସରକାର ଗୃହୀତ କରୁଥିବା କୃଷି ସମ୍ବନ୍ଧରେ ଏବେ ତିନିଟି ନୂଆ ଆଇନ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କୁ ସେମାନଙ୍କ ଉପରେ ଏବେ ବିକ୍ରି ସହିତ ଏକ ଜଡ଼ିତ ପ୍ରତିଗତ ମତାମତ ରହିବ। ଗତ ସନ୍ଧ୍ୟାରେ ଚେନ୍ନାଇରେ ଏକ ସାମ୍ବାଦିକ ସହ କଥାବାର୍ତ୍ତା କରିବା ସମୟରେ ସେ କହିଛନ୍ତି ଯେ ଏହି ଆଇନ ତିଆରି ପୂର୍ବରୁ କୃଷି ବିଶେଷଜ୍ଞ ଏବଂ କୃଷି ଏବଂ ଚାଷୀମାନଙ୍କୁ ସେଇ ଜଡ଼ିତ ରହିବେ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। ଯାହା ନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ କୃଷକମାନେ ସେମାନଙ୍କର ଉପଯୁକ୍ତ ଯେକୌଣସି ସ୍ଥାନରେ ବି ଯେକୌଣସି ବି ବ୍ୟବସାୟୀ ହୋଇଥାନ୍ତୁ, ବିକ୍ରିୟ ଲାଭ ପାଇପାରିବେ। ତା ସତ୍ତ୍ୱେ ସର୍ବନିମ୍ନ ସହାୟତା ମୂଲ୍ୟ ବି ବ୍ୟବସ୍ଥା ଜାରି ରହିବ, ଯାହାକୁ ନେଇ କେନ୍ଦ୍ର ସୀତାରମଣ ଘୋଷି କରି କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ମିଳିବ ପ୍ରତିଦିନ 10 ଜିବି ଡାଟା। ସୂଚନାଯୋଗ୍ୟ, ଏବେ ସାମ୍ନାକୁ ଏକ ଭିଡ଼ିଓ ଭାଇରାଲ ହେବା ସହିତ ମେସେଜ ବି ଭାଇରାଲ ହେବାକୁ ଲାଗୁଛି। ସାରା ଦେଶରେ କରୋନା ମହାମାରୀକୁ ଏବେ ବିସ୍ତାର କରିଚାଲିଛି। କରୋନାକୁ ଏବେ ପ୍ରତିହତ କରିବା ସମୟରେ କେନ୍ଦ୍ର ସରକାର ବିଭିନ୍ନ ନୀତି ନିୟମକୁ ପ୍ରଣୟନ କରିଛନ୍ତି। କରୋନା କାଳ ମଧ୍ୟରେ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି।